ସ୍କୁଲ ଫି ଦେଇଥିଲେ ବୋଲି କାର୍ ଦେଲେ ଗୁରୁଙ୍କୁ ଶିଷ୍ୟଙ୍କ ନିଆରା ଉପହାର। ଆମ ଦେଶରେ ଗୁରୁ ଶିଷ୍ୟ ପରମ୍ପରା କାହିଁ କେଉଁ କାଳରୁ ରହିଛି। ଦୁନିଆ ଯେତେ ବଦଳୁନା କାହିଁକି, ଏ ପରମ୍ପରା କିନ୍ତୁ ଅଳ୍ପେ ହେଉ ପଛେ ରହିଛି, ରହିବ। ଗୋଟେ ଗୋଟେ ସମୟରେ କିଛି ଶିଷ୍ୟ ତ ନିଜ ଗୁରୁଙ୍କୁ ଏପରି ସମ୍ମାନ ପ୍ରଦର୍ଶନ କରନ୍ତି, ଯାହା ଉଦାହରଣ ହୋଇଯାଏ ଖବର ସାଉଁଟେ। ଏପରି ଏକ ଖବର ଆସିଛି କର୍ଣ୍ଣାଟକ ହାବେରୀ ଜିଲ୍ଲା ହନାଗ୍ଲର ହାଇସ୍କୁଲରୁ। ଗୁରୁଙ୍କୁ ଶ୍ରଦ୍ଧା, ସମ୍ମାନ ଓ କୃତଜ୍ଞତା ସହିତ ଗୁରୁଦକ୍ଷିଣା ଦେଇଛନ୍ତି ଜଣେ ପୂର୍ବତନ ଛାତ୍ର। ସେ ସ୍କୁଲରେ ପଢ଼ିବା ସମୟରେ ଜଣେ ଗୁରୁ ତାଙ୍କ ପାଇଁ ସ୍କୁଲ ଫି ଭରି ଦେଉଥିଲେ ବୋଲି ଆଜି ପ୍ରତିବଦଳରେ ଛାତ୍ର ତାଙ୍କୁ ଏକ ଦାମୀ କାର୍ ଉପହାର ଦେଇଛନ୍ତି। କାର୍ଯ୍ୟକ୍ରମ ଥିଲା ଗୁରୁ CS ଭସ୍ତ୍ରାଦଙ୍କର ଅବସର କାର୍ଯ୍ୟକ୍ରମ। କୁମାରେଶ୍ୱର ବିଦ୍ୟାବର୍ଦ୍ଧକ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ 1000ରୁ ଅଧିକ ଆଲୁମ୍ନି ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ ପୂର୍ବତନ ଛାତ୍ର ନବୀନ ହୁଲହାଲ୍ଲି। ଏବେ ସେ ବେଙ୍ଗାଲୁରୁର ଏକ ପ୍ରତିଷ୍ଠିତ IT କମ୍ପାନୀରେ କାର୍ଯ୍ୟରତ। କାର୍ଯ୍ୟକ୍ରମରେ ନବୀନ ଶିକ୍ଷକଙ୍କୁ କାର୍ ଉପହାର ଦେଇ ସମସ୍ତଙ୍କୁ ଚକିତ କରିଦେଇଥିଲେ। ଆଉ ଯାହା କହିଥିଲେ, ସେଥିରେ ଉପସ୍ଥିତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଭାବବିହ୍ୱଳ ହୋଇଯାଇଥିଲେ। କଥା ହେଉଛି, ନବୀନ ଖୁବ୍ ପିଲାବେଳୁ ନିଜ ବାପାଙ୍କୁ ହରାଇଥିଲେ। ଘରର ଅବସ୍ଥା ଏତେ ଖରାପ ଥିଲା ଯେ ପାଠପଢ଼ା ତ ଦୂରର କଥା, ଭଲ କି ଦିଟା ଖାଇବା ବି କଷ୍ଟକର ହୋଇପଡ଼ୁଥିଲା। କିନ୍ତୁ ଏହି ସମୟରେ ତାଙ୍କ ପିଠି ଥାପୁଡ଼ାଇଥିଲେ ଆଉ ସାହସ ଦେଇଥିଲେ ଗୁରୁ CS ଭସ୍ତ୍ରଦ। ନବୀନଙ୍କୁ ବହିପତ୍ର ଯୋଗାଇବା, ପଢ଼ାଇବା ସହ ତାଙ୍କର ସ୍କୁଲ ଫି ଭରି ଦେଉଥିଲେ। ଏତକ ଖାଲି ସ୍କୁଲ ସରିବା ଯାଏଁ ନୁହେଁ, ନବୀନଙ୍କର ଗ୍ରାଜୁଏସନ ସରିବା ଯାଏଁ ଶିକ୍ଷକ ତାଙ୍କର ବାପାଙ୍କ ଭଳି ସବୁ ଦାୟିତ୍ୱ ତୁଲାଇଥିଲେ। ଏକଥା ମଞ୍ଚରେ କହିବା ବେଳେ ନବୀନଙ୍କ ଆଖି ଭରି ଆସିଥିଲା। ଗୁରୁ ବି ଭାବବିହ୍ୱଳ ହୋଇପଡ଼ିଥିଲେ। ସାର୍ ଭସ୍ତ୍ରଦ କେବଳ ଜଣେ ଶିକ୍ଷକ ନୁହନ୍ତି, ବରଂ ତାଙ୍କ ବାପା ଏବଂ ଜୀବନର ମାର୍ଗଦର୍ଶକ ବୋଲି ନବୀନ କହିବା ପରେ ସମସ୍ତଙ୍କ ଆଖି ଚକେଇ ଆସିଥିଲା। ଶିକ୍ଷକ ବି ଏଥିରେ ନିଜର ଆଶୀର୍ବଚନ ପ୍ରକାଶ କରିଥିଲେ। କହିଥିଲେ, ସେ କେବଳ ତାଙ୍କ ଦାୟିତ୍ୱ ନିର୍ବାହ କରିଛନ୍ତି। ତାଙ୍କ କର୍ତ୍ତବ୍ୟ ଯେ ଜଣଙ୍କୁ ସମର୍ଥ କରିପାରିଛି, ଜଣଙ୍କୁ ସମାଜରେ ପରିଚୟ ଦେଇପାରିଛି, ସେତିକି ତାଙ୍କ ପାଇଁ ବଡ଼ ଗୁରୁଦକ୍ଷିଣା। ଗୁରୁଙ୍କୁ ମଞ୍ଚରେ କାର୍ ଚାବି ଦେଇ ଆଶୀର୍ବାଦ ନେବାବେଳେ ନବୀନ କହିଥିଲେ, ଏହା ତ କେବଳ ଛୋଟିଆ ଉପହାରଟିଏ। ସାର୍ ତାଙ୍କ ପାଇଁ ଯାହା କରିଛନ୍ତି ତାହା ବିରଳ, ଯାହାକୁ ପ୍ରକାଶ କରିବା କଷ୍ଟ। ସେଠାରେ ଉପସ୍ଥିତ ଆଧ୍ୟାତ୍ମିକ ଗୁରୁ ଦୁହିଁଙ୍କୁ ଆଶୀର୍ବାଦ ଦେଇଥିଲେ। କର୍ଣ୍ଣାଟକର ଏ ଗୁରୁ ଶିଷ୍ୟ ସମ୍ପର୍କ ସାମାଜିକ ଗଣମାଧ୍ୟମରେ ଖୁବ୍ ପ୍ରଶଂସା ସାଉଁଟୁଛି। ନେଟିଜେନ୍ ସାର୍ଙ୍କୁ ଯେତିକି କୃତଜ୍ଞତା ଜଣାଉଛନ୍ତି, ନବୀନଙ୍କୁ ମଧ୍ୟ ସେତିକି ବାହାବା କରୁଛନ୍ତି। ଏଇ ତ ଆଧୁନିକ ଯୁଗରେ ପବିତ୍ର ଗୁରୁ ଶିଷ୍ୟ ସମ୍ପର୍କ, ଯାହା ରହିଛି, ରହିବ ମଧ୍ୟ। Bureau report, Kanak digital.